ଘଣ୍ଟାର ଅପେକ୍ଷା, ମାର୍କେଟରେ ସବୁ କିଛି ମିଳିବ ଶସ୍ତା। ଆଜି ରାତି 12ଟାରେ ଲାଗୁ ହୋଇଯିବ ଜିଏସଟି 2.2। ମୋଦି ସରକାରଙ୍କ ଏମିତି ଗୋଟେ ପଦକ୍ଷେପ ଯାହାର ସିଧାସଳଖ ଫାଇଦା ସାଧାରଣ ଲୋକଙ୍କୁ ମିଳିବ। ଜିଏସଟିରେ ହୋଇଛି ବଡ଼ ପରିବର୍ତ୍ତନ, ଫଳରେ ସାଧାରଣ ଲୋକଙ୍କ ପକେଟ ଉପରେ ପଡ଼ିବ ଏହାର ସିଧାସଳଖ ପ୍ରଭାବ। ଏଣିକି ଜିନିଷ କିଣିବାକୁ ଆଉ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବନି। ଅର୍ଥାତ୍ ଯେଉଁ ଜିନିଷ କିଣିବାକୁ ଆଗରୁ ଯେତିକି ଖର୍ଚ୍ଚ କରିବାକୁ ପଡୁଥିଲା, ଏଣିକି ତାଠୁ ଖୁବ୍ କମ୍ ମୂଲ୍ୟ ଦେବାକୁ ପଡ଼ିବ। ଖାଇବା ଜିନିଷଠୁ ଆରମ୍ଭ କରି କାର୍, ଏସି, ଫ୍ରିଜ୍ ସହ ବହୁତ କିଛି। ପାର୍ବଣ ଋତୁରେ ମୋଦି ସରକାର ଲୋକଙ୍କୁ ଦେଇଛନ୍ତି ଏହି ବଡ଼ ଉପହାର।
କାର ବାଇକ୍ ଶସ୍ତା, ଟିଭି, ଏସି, ଫ୍ରିଜ୍ ଶସ୍ତା, ଖାଇବା ଜିନିଷ ଶସ୍ତା, ଘରକରଣା ଜିନିଷ ଶସ୍ତା, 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 ଶସ୍ତା। ଏବେ ସବୁଠି ଶୁଣିବାକୁ ମିଳୁଛି ସେହି ଗୋଟିଏ ସ୍ୱର, ଆଜି ରାତିରୁ ସବୁ କିଛି ଶସ୍ତା। କାର୍ ମାର୍କେଟରେ ଏବେ ବଡ଼ ହଲଚଲ। ଶସ୍ତା ହେଉଛି କାର୍ ଏବଂ ବାଇକ୍। କାରଣ ଅଟୋମୋବାଇଲ ଓ କାର୍ ମାର୍କେଟରେ ପଡ଼ିବାକୁ ଯାଉଛି ଜିଏସଟି 2.0 ପ୍ରଭାବ। 1200 ସିସିରୁ କମ୍ ଇଞ୍ଜିନ୍ କ୍ଷମତା ଥିବା ଛୋଟ କାର୍ ହୋଇଯାଇଛି ଶସ୍ତା। ସେହିପରି ମୋଟର ସାଇକେଲ ଏବଂ ସ୍କୁଟର ଦର ବି କମିଯାଇଛି।
ଜିଏସଟି ସ୍ଲାବ୍ କମିବା ପରେ ବର୍ତ୍ତମାନ ସମୟରେ କାର୍ ଆଉ ବାଇକ୍ କିଣିବା ଆପଣଙ୍କ ପାଇଁ ଶସ୍ତା ହେଇଯିବ। ଏବଂ ଯଦି ଦେଖିବା, 28% ସ୍ଲାବ୍ରୁ କମିକି ବର୍ତ୍ତମାନ ସମୟରେ 18% ସ୍ଲାବ୍ରେ ପହଞ୍ଚିଛି କାର୍ ଏବଂ ବାଇକ୍ର ରେଟ୍ ଗୁଡ଼ିକ। ପ୍ରକୃତରେ ଲୋକମାନେ, ସାଧାରଣ ଲୋକଟିଏ ବୁଝିବା ପାଇଁ ଯଦି ଆମେ ଜାଣିବୁ କି ବାଇକ୍ଟେ ପୂର୍ବରୁ ସେ କେତେ ଟଙ୍କାରେ ନେଉଥିଲା ଯେତେବେଳେ 28% ଜିଏସଟି ଲାଗୁ ହେଇଥିଲା, ଆଉ ବର୍ତ୍ତମାନ ସମୟରେ ଯେତେବେଳେ 18% ଜିଏସଟି ଲାଗୁ ହେଉଛି, ତାକୁ କେତେ ଟଙ୍କା କମ୍ ପଡ଼ିବ, ସର୍ବନିମ୍ନ ଆଉ ସର୍ବାଧିକ?
ଆମର ହିରୋର ପ୍ରଥମ ଗାଡ଼ି କହିବି ମୁଁ ଏଚ୍ ଏଫ୍ ଡିଲକ୍ସ ଗାଡ଼ି କହିବି। ଏଚ୍ ଏଫ୍ ଡିଲକ୍ସର ଗାଡ଼ିର ସାଧାରଣତଃ ଏକ୍ସୋରୁମ୍ ପ୍ରାଇସ୍ 69,000 ଟଙ୍କା ରହୁଥିଲା। ତ ଯଦି ତା ଦେହରେ ପାଖାପାଖି 28% ଟ୍ୟାକ୍ସ ରହୁଥିଲା, ତ ତା ଦେହରେ 10% ବି ପ୍ରାଇସ୍ କମୁଛି, ତାର ନିଶ୍ଚିତ ପ୍ରାଇସ୍, ତାର ମୂଲ୍ୟ ଆହୁରି ପଛେ କମିଯିବ, 62,000, 61,000 ପାଖାପାଖି ହେଇଯିବ।
ଅଗଷ୍ଟ 15ରେ ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା।
बार जीएसटी में कमी की वजह से बाजारों में रौनक भी और ज्यादा रहने वाली है।
ଜିଏସଟି ପରିବର୍ତ୍ତନ ନେଇ ନିର୍ମଳାଙ୍କ ନିଷ୍ପତ୍ତି।
There is one special rate which is only for sin and super luxury goods.
ଆଜି ରାତିରୁ ଲାଗୁ ହେଉଛି ଜିଏସଟି 2.0। ମାତ୍ର କିଛି ସମୟର ଅପେକ୍ଷା, ମାର୍କେଟର ସ୍ଥିତି ବଦଳିଯିବ ଆଉ ସବୁ କିଛି ମିଳିବ ଶସ୍ତା। କିଛି ସୌକିନ ସାମଗ୍ରୀକୁ ଛାଡ଼ିଦେଲେ ଅନ୍ୟ ସବୁ ଉତ୍ପାଦ ଦର କମିଯିବ।
କନଜ୍ୟୁମର ଅଛନ୍ତି, କଷ୍ଟମର୍ସ ଅଛନ୍ତି, ତାକୁ ମଧ୍ୟ କମ୍ ପଇସା ଦେବାକୁ ପଡ଼ିବ। ଯେଉଁ ପ୍ରଡକ୍ଟଟା ଯେମିତି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ଦିୱାଲି ପୂର୍ବରୁ ଏ ଗିଫ୍ଟ ଦେଉଛନ୍ତି, ପ୍ରକୃତରେ ଏখানে ଦିୱାଲି ସିଜନରେ ଲୋକମାନେ ମ୍ୟାକ୍ସିମମ୍ ପରଚେଜ୍ କରନ୍ତି। ଆପଣ ଦେଖିବେ, ଏଇ କାଲିଠୁ ଯେତେବେଳେ ଲାଗୁ ହେଇଯିବ, ସବୁ ଦ୍ରବ୍ୟ, ସବୁ କମୋଡିଟିର ପ୍ରାଇସ୍ ପ୍ରାୟ 5ରୁ 10% କମିଯିବ।
ଶସ୍ତା ଖାଦ୍ୟ ସାମଗ୍ରୀ, ଘିଅ, ପନିର, ଲହୁଣୀ ଭଳି ଦୁଗ୍ଧ ସାମଗ୍ରୀ ଦର କମିଯିବ। ପ୍ୟାକେଟ୍ ପ୍ରଡକ୍ଟ ପାଇଁ ଆଉ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବନି। ବିସ୍କୁଟ, ଭୁଜିଆ, ସସ୍, ଜୁସ୍, ପାସ୍ତା, ନୁଡୁଲ୍ସ, ସାବୁନ, ସାମ୍ପୁ, ଟୁଥପେଷ୍ଟ, ତେଲ, ପାଉଡର ହେବ ଶସ୍ତା। କେବଳ ଖାଦ୍ୟ ପଦାର୍ଥ କାହିଁକି, ଯଦି ପାର୍ବଣ ଋତୁରେ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ କିଣିବାକୁ ଯାଉଛନ୍ତି, ତାହେଲେ ବି ମିଳିବ ଶସ୍ତାରେ। Air condition, washing machine, dishwasher, ଏଣିକି କମ୍ ଦରରେ ମିଳିବ ବଡ଼ ଟିଭି। 28 ବଦଳରେ ଲାଗିବ ମାତ୍ର 18% ଜିଏସଟି।
ଆଉ ଗୋଟେ ବଡ଼ ଜିନିଷ ହେଲା ଆମର ଫର୍ମାଲାଇଜେସନ୍ ଅଫ୍ ଇକୋନୋମି। ଆପଣ ଦେଖିବେ, ବହୁତ ବ୍ୟବସାୟୀ ଅଛନ୍ତି, ଯେମିତି ଷ୍ଟ୍ରିଟ୍ ଭେଣ୍ଡର୍ସ, ରାସ୍ତା କଡ଼ରେ ବ୍ୟବସାୟ କରୁଛନ୍ତି, ତାଙ୍କର ଦିନକୁ ଇନକମ୍ ବହୁତ, କିନ୍ତୁ ସେମାନେ ଟ୍ୟାକ୍ସ ନେଟ୍ ଭିତରକୁ ଆସିପାରୁନଥିଲେ। ବର୍ତ୍ତମାନ ସେମାନେ ବି ଚାହିଁବେ ଯେ ଆମେ ଯେହେତୁ କମ୍ ଟ୍ୟାକ୍ସ ଅଛି, ଜିଏସଟି ଅଛି, ଆମେ ତେଣୁ ଆମର ରେଜିଷ୍ଟ୍ରେସନ କରିବା, ଲାଇସେନ୍ସ ନେବା।
ଘର ନିର୍ମାଣ ପାଇଁ ବି ଏଣିକି କମ୍ ଖର୍ଚ୍ଚ ଲାଗିବ। ସିମେଣ୍ଟ ହୋଇଯାଇଛି ଶସ୍ତା, 28% ବଦଳରେ ମାତ୍ର 18% ଜିଏସଟି। ଇଟା ଏବଂ ଟାଇଲ୍ସ ବି ହୋଇଯାଇଛି ଶସ୍ତା। ଶିକ୍ଷା ଓ ସ୍ୱାସ୍ଥ୍ୟ ଉପରେ ବି ଜିଏସଟି 2.0 ପ୍ରଭାବ। ପେନ୍ସିଲ୍, ରବର, ନୋଟବୁକ୍ ଭଳି ସାମଗ୍ରୀ ଏବେ ଜିଏସଟି ମୁକ୍ତ। ସ୍ୱାସ୍ଥ୍ୟ ଓ ବୀମା ପ୍ରିମିୟମ ଉପରେ ବି ଜିଏସଟି ଲାଗିବନି। ହସ୍ତଶିଳ୍ପ, କାଠ ସାମଗ୍ରୀ ବି ହୋଇଯାଇଛି ଶସ୍ତା। ପିଜା ଓ ବ୍ରେଡ୍ ଉପରେ ଲାଗିବନି ଟିକସ।
ମାର୍କେଟରେ ଥିବା ପ୍ରାୟ 90% ଉତ୍ପାଦ ଯାହାକି ସାଧାରଣ ଲୋକଙ୍କ ପକେଟ ଉପରେ ସିଧାସଳଖ ପ୍ରଭାବ ପକାଇଥାଏ, ତାହାକୁ ଶସ୍ତା କରିଦେଇଛନ୍ତି ସରକାର। ଏଣିକି ଘରକୁ ଜିନିଷ ତ ଆସିବ, ହେଲେ ତାହା ପାଇଁ ଲୋକଙ୍କୁ ଆଉ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବନି। Bureau report, News 18 Odia.